ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 3 ଏପ୍ରିଲ ସୋମବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କିଛି ସ୍ପେଶାଲ ଖବର ଖାସ୍ ଆପଣଙ୍କ ପାଇଁ ଭିଡ଼ିଓରେ ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ। ସବୁଦିନ ପରି ଆଜିର ଭିଡ଼ିଓକୁ ବି ଆଗକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବା ସହ ଅଧିକ ଭଲ ଲାଗିଲେ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଉ ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସମସ୍ତେ ସେଥିରେ ବି ଜଏନ୍ ହୋଇଯାନ୍ତୁ।
ଆସୁଛି ବଡ଼ ଖବର। ଏପ୍ରିଲ, ମେ ଓ ଜୁନ୍ 3 ମାସ ସିଝିବ ସାରା ଓଡ଼ିଶା। ଦିନରେ ପ୍ରବଳ ଖରା, ରାତିରେ ପ୍ରବଳ ଗରମ। ତେବେ ବର୍ତ୍ତମାନ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ଆଉ କିଛି ଦିନ ଅନ୍ତରରେ ପାଗରେ ପରିବର୍ତ୍ତନ ହେବାକୁ ଯାଉଛି। ଏପ୍ରିଲରୁ ଜୁନ୍ ମାସ ଯାଏଁ ଯେଉଁ କେତୋଟି ରାଜ୍ୟରେ ପ୍ରବଳ ତାତି ଅନୁଭୂତ ହେବାର ସମ୍ଭାବନା ରହିଛି, ସେ ମଧ୍ୟରେ ଓଡ଼ିଶା ରହିଛି। ଏହି 3 ମାସର ହାରାହାରି ତାପମାତ୍ରା ବିଚାରକୁ ନେଲେ ରାଜ୍ୟବ୍ୟାପୀ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ତେବେ ଆଇଏମ୍ଡି ପକ୍ଷରୁ ଆସନ୍ତା ଗ୍ରୀଷ୍ମ ପାଇଁ ଜାରି ହୋଇଥିବା ସିଜନାଲ ଆଉଟଲୁକ୍ ଫରକାଷ୍ଟରେ ଏନେଇ ବିସ୍ତୃତ ତଥ୍ୟ ପ୍ରକାଶ ପାଇଛି। ଜାପାନରୁ ଆସିବ ବଡ଼ ନିବେଶ। ଆଜି ଜାପାନ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅବିରତ ଉଦ୍ୟମ ଜାରି ରଖିଛନ୍ତି। ଏଥିପାଇଁ ଦେଶ ବିଦେଶକୁ ଯାଇ ପୁଞ୍ଜି ନିବେଶକ ସମ୍ମିଳନୀରେ ଯୋଗ ଦେଉଛନ୍ତି। ବିଦେଶର ବଡ଼ ବଡ଼ ଶିଳ୍ପପତିମାନଙ୍କୁ ଓଡ଼ିଶା ଆସିବା ପାଇଁ ଆହ୍ୱାନ ଦେଉଛନ୍ତି। ତେବେ ବିଗତ କିଛି ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ଏଭଳି ପ୍ରୟାସ ଯୋଗୁଁ ଓଡ଼ିଶା ଏବେ ପୁଞ୍ଜି ନିବେଶକମାନଙ୍କ ପସନ୍ଦ ପାଲଟିଛି। ତେବେ ଏହି କ୍ରମରେ ଆଜି ମୁଖ୍ୟମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳଙ୍କ ସହ ଜାପାନ ଅଭିମୁଖେ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ଟୋକିଓରେ ପୁଞ୍ଜି ନିବେଶକ ସମ୍ମିଳନୀରେ ଯୋଗ ଦେବା ସହ କ୍ୟୋଟୋ ଓ ଓସାକା ଭଳି ମହାନଗରୀ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବେ। ଏପ୍ରିଲ 11ରୁ ସକାଳୁଆ ହେବ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠପଢ଼ା। ଗ୍ରୀଷ୍ମ ଋତୁ ପାଇଁ ନିର୍ଦ୍ଦେଶନାମା ଜାରି କଲେ ସରକାର। ତେବେ ଗ୍ରୀଷ୍ମ ଋତୁ ପାଇଁ ଏପ୍ରିଲ 11ରୁ ସ୍କୁଲଗୁଡ଼ିକର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠପଢ଼ା ସକାଳ 7ଟାରୁ ଆରମ୍ଭ ହୋଇ ଦିନ 11ଟା 30 ଯାଏଁ ଚାଲିବ। ଏନେଇ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ସ୍ଥଳ ବିଶେଷରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସେମାନଙ୍କ ଜିଲ୍ଲାର ସ୍କୁଲମାନଙ୍କ ସମୟ ନିର୍ଘଣ୍ଟକୁ ପରିବର୍ତ୍ତନ କରିପାରିବେ। ସ୍କୁଲଗୁଡ଼ିକରେ ସ୍ୱଚ୍ଛ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ସବୁ ସ୍କୁଲ କର୍ତ୍ତୃପକ୍ଷ ଧ୍ୟାନ ଦେବେ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ଦେଶରେ ପୁଣି ବଢ଼ିଲା ବେରୋଜଗାରୀ ହାର। 7.45 ପ୍ରତିଶତରୁ ବୃଦ୍ଧି ପାଇ ଏବେ 7.80%। ତେବେ ଦେଶରେ ବେରୋଜଗାରୀ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ମାର୍ଚ୍ଚ ମାସରେ ବେରୋଜଗାରୀ ଦର 7.80 ପ୍ରତିଶତରେ ପହଞ୍ଚିଛି। ଏହା ବିଗତ 3 ମାସ ମଧ୍ୟରେ ସର୍ବାଧିକ ବୋଲି କୁହାଯାଇଛି। ତେବେ ଫେବୃଆରୀ ମାସରେ ଏହି ବେରୋଜଗାରୀ ଦର 7.45% ରହିଥିଲା। Centre for Monitoring Indian Economy ତରଫରୁ ଶନିବାର ଦିନ ବେରୋଜଗାରୀ ଦର ବାବଦରେ ସୂଚନା ଦିଆଯାଇଛି। 43 ଲକ୍ଷ ଚାଷୀଙ୍କୁ ଉତ୍କଳ ଦିବସରେ ମିଳିଲା କାଳିଆ ଟଙ୍କା। ଚାଷୀଙ୍କ ଖାତାକୁ ଯାଇଛି 877 କୋଟି। ତେବେ ରାଜ୍ୟରେ ଚାଷୀଙ୍କ ଅବସ୍ଥା କିଭଳି ଅଛି, ତାର ଅନେକ ଚିତ୍ର ଆମ ପାଖକୁ ଆସେ। କେଉଁଠି ତଳି କିଣିବାକୁ ଚାଷୀଙ୍କ ପାଖରେ ଟଙ୍କା ନାହିଁ ତ କେଉଁଠି ସାରର ଅଭାବ ଯୋଗୁଁ ଚାଷୀ ଆନ୍ଦୋଳନ କରୁଥିବାର ଚିତ୍ର ସାମ୍ନାକୁ ଆସେ। ତେବେ ରାଜ୍ୟର କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏପ୍ରିଲ 1 ଓଡ଼ିଶା ଦିବସ ଅବସରରେ ଆମ ରାଜ୍ୟ ସରକାର ଭେଟି ଦେଇଛନ୍ତି କାଳିଆ ଯୋଜନାର ଏହି ଚଳିତ ବର୍ଷର ପ୍ରଥମ କିସ୍ତିର 2000 ଟଙ୍କା, ଯାହାକି ଗତକାଲି ପ୍ରାୟତଃ ଅଧିକାଂଶ କୃଷକଙ୍କ ଆକାଉଣ୍ଟକୁ ଆସିଅଛି। ତେବେ ଆପଣମାନେ ଟଙ୍କା ପାଇଲେଣି କି ନାହିଁ, ନିଶ୍ଚୟ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ବିରି ଓ ମୁଗ ଭଳି ଡାଲିର ମଧ୍ୟ ସହାୟକ ମୂଲ୍ୟ ସରକାର ବୃଦ୍ଧି କରିଛନ୍ତି। ତେଣୁ ଡାଲିର ଦର ପୁଣି ବଢ଼ିବ, ବ୍ୟବସାୟୀ ମହାସଂଘର ସୂଚନା। ତେବେ ସରକାର ଡାଲିର ଯେଉଁ ସହାୟକ ମୂଲ୍ୟ ଧାର୍ଯ୍ୟ କରୁଛନ୍ତି, ସେହି ହିସାବରେ ଏହାର ଦର ବଢ଼ୁଛି। ଗୋଟା ହରଡ଼ ସହାୟକ ମୂଲ୍ୟ 7200 ଟଙ୍କା ରହିଛି। ତେଣୁ ଡାଲିର ଦର ମଧ୍ୟ ସେହି ଅନୁସାରେ ବଢ଼ିବ। ବିରି, ମୁଗ ଭଳି ଡାଲିର ମଧ୍ୟ ସହାୟକ ମୂଲ୍ୟ ସରକାର ବୃଦ୍ଧି କରିଛନ୍ତି। ତେଣୁ ଆଗକୁ ଦର ପୁଣି ବଢ଼ିବ। ଅଦିନିଆ ବର୍ଷାରେ ଫସଲ କ୍ଷତି ହୋଇଛି। ତେବେ ଗତ ବର୍ଷ 2 କୋଟି 30 ଲକ୍ଷ ଟନ୍ ଡାଲି ଉତ୍ପାଦନ ହୋଇଥିଲା, କିନ୍ତୁ ଏବର୍ଷ 2 କୋଟି 10 ଲକ୍ଷ ଟନ୍ ଭିତରେ ଉତ୍ପାଦିତ ହୋଇଛି। ତେବେ ଓଡ଼ିଶା ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡା ଏହା କହିଛନ୍ତି। ଇନଷ୍ଟାରେ ଆକାଉଣ୍ଟ ଖୋଲିଲେ ଥାଲାପତି ବିଜୟ, ଘଣ୍ଟାକରେ ହେଲେ 2 ମିଲିୟନ ଫଲୋଅର୍ସ। ତେବେ ଚର୍ଚ୍ଚାରେ ସାଉଥ୍ ସୁପରଷ୍ଟାର ଥାଲାପତି ବିଜୟ। ନିଜ ଫିଲ୍ମ ଜରିଆରେ ସେ ଦେଶ ବିଦେଶରେ କୋଟି କୋଟି ଲୋକଙ୍କ ହୃଦୟ କିଣିଥିବା ବେଳେ ତାଙ୍କୁ ବକ୍ସ ଅଫିସର କିଙ୍ଗ କୁହାଯାଏ। ହେଲେ ଏତେ ଲୋକପ୍ରିୟ ହୋଇ ବି ଅଭିନେତାଙ୍କ ଇନଷ୍ଟାରେ ଆକାଉଣ୍ଟ ନଥିଲା।
ତାଙ୍କର ଅନେକ ଆଧିକାରିକ ଫ୍ୟାନ୍ ପେଜ୍ ଜରିଆରେ ସେ ଫିଲ୍ମର ସୂଚନା ଦେଉଥିଲେ। ହେଲେ ଏବେ ଅଭିନେତା ନିଜର ଇନଷ୍ଟା ଆକାଉଣ୍ଟ ଖୋଲିଛନ୍ତି ଆଉ ଏକ ବଡ଼ ରେକର୍ଡ କରିଛନ୍ତି। ତେବେ କେବଳ ଗୋଟିଏ ପୋଷ୍ଟ କରିବା ପରେ ବିଜୟଙ୍କର 2 ମିଲିୟନ ଫଲୋଅର୍ସ ହୋଇଥିବା ବେଳେ କିଛି ଘଣ୍ଟାରେ ଏହି ସଂଖ୍ୟା ଆହୁରି ବଢ଼ିବ ବୋଲି କୁହାଯାଉଛି। ଗ୍ଲୋବାଲ ଲିଡର ଅନୁମୋଦନ ମୂଲ୍ୟାୟନ, ବିଶ୍ୱର ଶ୍ରେଷ୍ଠ 21 ଜଣ ନେତାଙ୍କୁ ପଛରେ ପକାଇ ମୋଦି ନମ୍ବର 1। ତେବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ଲୋବାଲ ଲିଡର ଅନୁମୋଦନ ମୂଲ୍ୟାୟନରେ ବିଶ୍ୱର 21 ଜଣ ଶୀର୍ଷସ୍ତରୀୟ ନେତାଙ୍କୁ ପଛରେ ପକାଇଛନ୍ତି। ଜଣେ ରାଜନେତା ଭାବରେ ବିଶ୍ୱ ନେତାଙ୍କ ମଧ୍ୟରେ ସବୁଠାରୁ ଭଲ କାମ କରିଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅଧିକ ପସନ୍ଦ କରାଯାଇଛି। ତାଙ୍କ ପରେ ମେକ୍ସିକୋର ରାଷ୍ଟ୍ରପତି ଆଣ୍ଡ୍ରେସ୍ ମାନୁଏଲ ଲୋପେଜ୍ ଓବ୍ରେଡର ଦ୍ୱିତୀୟ ସ୍ଥାନରେ ଥିବାବେଳେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ ତୃତୀୟ ସ୍ଥାନରେ ଅଛନ୍ତି। ମାର୍ଚ୍ଚର ଶେଷ ଏକ ସପ୍ତାହ ପାଇଁ ଏହି ମୂଲ୍ୟାୟନ ରହିଛି। ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି ବଦଳିଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଖୋଲିବା ସମୟ। ତେବେ ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସକାଳ 7:30ଟାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବ। ନନ୍ଦନକାନନ ଉପନିର୍ଦ୍ଦେଶକ ସନତ କୁମାର ଏହି ସୂଚନା ଦେଇ କହିଛନ୍ତି, ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ବଟାନିକାଲ ଗାର୍ଡେନ ସକାଳ 7:30ଟାରୁ ଖୋଲି 5:30ଟାରେ ବନ୍ଦ ହେବ। ତେବେ ପ୍ରତ୍ୟେକ ସୋମବାର ନନ୍ଦନକାନନ ପୂର୍ବ ଭଳି ବନ୍ଦ ରହିବ। ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ, ଡାକ୍ତରମାନଙ୍କୁ ଉଚ୍ଚଶିକ୍ଷା ପାଇଁ ମିଳିବ ଲମ୍ବା ଛୁଟି। ତେବେ ଓଡ଼ିଶାରେ ଡାକ୍ତରମାନଙ୍କୁ ଉଚ୍ଚଶିକ୍ଷିତ ତଥା ସେମାନଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରୀ ଡାକ୍ତରଖାନାଗୁଡ଼ିକରେ ନିଯୁକ୍ତ ଥିବା ଡାକ୍ତରମାନଙ୍କ ଉଚ୍ଚତର ଶିକ୍ଷା ନିମନ୍ତେ ଉଦ୍ଦିଷ୍ଟ ଛୁଟି ନିୟମକୁ ସରଳ କରିଛନ୍ତି ସରକାର, ଯାହାଦ୍ୱାରା ସେମାନେ ଉଚ୍ଚଶିକ୍ଷା ଗ୍ରହଣ କରି ସର୍ବୋତ୍ତମ ସ୍ୱାସ୍ଥ୍ୟସେବା ପ୍ରଦାନ କରିପାରିବେ। ଏଣିକି ବିଶେଷଜ୍ଞ ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ କରିବା ପାଇଁ ସରକାରୀ ଡାକ୍ତରଙ୍କୁ 3 ବର୍ଷ ବଦଳରେ 6 ବର୍ଷ ପର୍ଯ୍ୟନ୍ତ ଷ୍ଟଡି ଲିଭ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସେହିଭଳି ଏହି ସୁବିଧା କାର୍ଯ୍ୟରେ ଯୋଗ ଦେବାର 5 ବର୍ଷ ମଧ୍ୟରେ ମିଳିବ। ଇଂରାଜୀ ଭାଷା ବ୍ୟବହାର କରିବ ନାହିଁ ଏହି ଦେଶ, ନିୟମ ଉଲ୍ଲଂଘନ କଲେ 1 ଲକ୍ଷ ଟଙ୍କା ଜରିମାନା। ତେବେ ଇଟାଲୀ ସରକାର ନିଜ ଦେଶରେ ଇଂରାଜୀ ଭାଷାର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛନ୍ତି। ସିଏନ୍ଏନ୍ ଅନୁଯାୟୀ, ସରକାରୀ ଯୋଗାଯୋଗ କରିବା ପାଇଁ ଇଟାଲୀରେ ନାଗରିକଙ୍କ ଦ୍ୱାରା ଇଂରାଜୀ ବା ଅନ୍ୟ କୌଣସି ବିଦେଶୀ ଭାଷାର ଉପଯୋଗ କରିଲେ ଏକ ବଡ଼ ରକମର ଜରିମାନା ଲଗାଯିବ ବୋଲି କୁହାଯାଇଛି। ତେବେ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ବ୍ରଦର୍ସ ଅଫ୍ ଇଟାଲୀ ପାର୍ଟି ଏକ ନୂତନ ନିୟମ ପ୍ରଣୟନ କରିଛନ୍ତି, ଯେଉଁଥିରେ ସରକାରୀ ଯୋଗାଯୋଗରେ ବିଦେଶୀ ଭାଷା, ବିଶେଷ କରି ଇଂରାଜୀ ଭାଷା ବ୍ୟବହାର କରିଲେ 1 ଲକ୍ଷ ୟୁରୋ ପର୍ଯ୍ୟନ୍ତ ଜରିମାନା ପ୍ରସ୍ତାବ ଦିଆଯାଇଛି। ହ୍ୱାଟ୍ସଆପ୍ ହେଉଛି ବ୍ୟାନ୍, 28 ଦିନରେ 45 ଲକ୍ଷରୁ ଅଧିକ ଭାରତୀୟ ଆକାଉଣ୍ଟ ରଦ୍ଦ। ତେବେ ଭାରତରେ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍ କରିବାରେ ଏକ ନୂଆ ରେକର୍ଡ ସୃଷ୍ଟି ହୋଇଛି। ନୂତନ IT ନିୟମ 2021 ଅନୁଯାୟୀ ଫେବୃଆରୀ ମାସରେ ହ୍ୱାଟ୍ସଆପ୍ ଭାରତରେ 45 ଲକ୍ଷରୁ ଅଧିକ ଆକାଉଣ୍ଟକୁ ନିଷିଦ୍ଧ କରିଛି। କମ୍ପାନୀ ଶନିବାର ଦିନ ଏ ବିଷୟରେ ବିସ୍ତୃତ ବିବରଣୀ ଦେଇଛି। ପ୍ରକାଶ ପାଇଲା ରେଜଲ୍ଟ, ମାଗଣାରେ ଦିଆଯିବ ସିଭିଲ ସର୍ଭିସ କୋଚିଂ। ମାର୍ଚ୍ଚ 26ରେ ହୋଇଥିଲା ପ୍ରବେଶିକା ପରୀକ୍ଷା। ତେବେ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ପ୍ରତ୍ୟେକ ବର୍ଷ ଓଡ଼ିଶାର ଛାତ୍ରଛାତ୍ରୀଙ୍କର ସଫଳତା ହାର କମିବା ନେଇ ରାଜ୍ୟ ସରକାର ମାଗଣା ସିଭିଲ ସର୍ଭିସ କୋଚିଂର ବ୍ୟବସ୍ଥା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ରାଜ୍ୟର 200 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ କୋଚିଂ ପ୍ରଦାନ କରାଯିବ। ଏହି ମାଗଣା ସିଭିଲ ସର୍ଭିସ କୋଚିଂ ପାଇଁ ଗତ ମାସ 26 ତାରିଖରେ ରାଜ୍ୟର ପାଞ୍ଚଟି ସହରରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେବେ ଏହା ମଧ୍ୟରେ ମାଗଣା ସିଭିଲ ସର୍ଭିସ ପରୀକ୍ଷାକୁ ନେଇ ଏକ ବଡ଼ ଖବର ଆସିଛି। ତେବେ ଗତ ମାସରେ ଅନୁଷ୍ଠିତ ହୋଇଥିବା ପରୀକ୍ଷାର ଫଳାଫଳ ପ୍ରକାଶ ପାଇଛି। ଏହାକୁ ଅନଲାଇନ୍ ଜରିଆରେ ଯାଇ ଛାତ୍ରଛାତ୍ରୀମାନେ ଚେକ୍ କରିପାରିବେ। ଭାରତୀୟ ବଜାର ଉପରେ ବିଦେଶୀ ନିବେଶକଙ୍କ ଫେରିଲା ଭରସା, ନିବେଶ କଲେ 8,000 କୋଟି ଟଙ୍କା। ତେବେ 2 ମାସ କ୍ରମାଗତ ବିକ୍ରୟ ପରେ ମାର୍ଚ୍ଚ ମାସରେ ବିଦେଶୀ ନିବେଶକଙ୍କ ଦ୍ୱାରା କରାଯାଇଥିବା ବିନିଯୋଗ ସକାରାତ୍ମକ ରହିଛି। ମାର୍ଚ୍ଚରେ ବୈଦେଶିକ ପୋର୍ଟଫୋଲିଓ ନିବେଶକ ଏଫ୍ପିଆଇ ଦ୍ୱାରା 7,936 କୋଟି ଟଙ୍କା ବିନିଯୋଗ କରାଯାଇଛି। ଏଥିରେ ଆଦାନୀ ଗ୍ରୁପରେ ଆମେରିକାର ଫାର୍ମ ଜିକ୍ୟୁଜି ପାର୍ଟନରଙ୍କ ଦ୍ୱାରା କରାଯାଇଥିବା ବିନିଯୋଗ ମଧ୍ୟ ଅନ୍ତର୍ଭୁକ୍ତ। ଆସିଲା ବଡ଼ ଖୁସି ଖବର, ରାସନ ସାମଗ୍ରୀରେ ହିତାଧିକାରୀଙ୍କୁ ମିଳିବ ପ୍ରକୃତ ହକ୍। ସରକାର ନେଲେ ଏହିଭଳି ନିଷ୍ପତ୍ତି। ତେବେ ଏଣିକି ରାସନ କିଣୁଥିବା ଗ୍ରାହକଙ୍କୁ ଠକିବା ପଡ଼ିବ ମହଙ୍ଗା। ରାସନ ଦୋକାନରୁ ଚାଉଳ ନେଉଥିବା ଗ୍ରାହକମାନଙ୍କୁ ଆଉ ହନ୍ତସନ୍ତ ହେବାକୁ ପଡ଼ିବ ନାହିଁ। ବାରମ୍ବାର ଠକାମିର ଶିକାର ହେଉଥିବା ଅଭିଯୋଗ ପରେ ବର୍ତ୍ତମାନ ସରକାର ଆଣିଛନ୍ତି ନୂଆ ନିୟମ। ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି। ତେବେ ଆସନ୍ତୁ ଜାଣିବା ଏହି ନୂଆ ନିୟମ ବିଷୟରେ। ଏଣିକି ରାସନ କେନ୍ଦ୍ରରେ ଇପିଓଏସ୍ ଅର୍ଥାତ୍ ଇଲେକ୍ଟ୍ରୋନିକ୍ ପଏଣ୍ଟ ଅଫ୍ ସେଲ୍ ଲଗାଇବା ବାଧ୍ୟତାମୂଳକ କରିଛନ୍ତି ସରକାର। ଏହାପରେ ଇପିଓଏସ୍ ବିନା କୌଣସି ରାସନ କେନ୍ଦ୍ରରେ ରାସନ ବିକ୍ରି ହୋଇପାରିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଛି। ତେବେ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମର ହିତାଧିକାରୀଙ୍କୁ ନିଜ ଅଧିକାରର ରାସନ ଦିଆଯିବା ପାଇଁ ଡିଲରମାନଙ୍କ ଦୋକାନରେ ଅନଲାଇନ୍ ଇପିଓଏସ୍ ଡିଭାଇସ୍ ଇଲେକ୍ଟ୍ରୋନିକ୍ ତରାଜୁ ସହ ଏବେ ଯୋଡ଼ି ଦିଆଯାଇଛି। 900ରୁ ଅଧିକ ମେଡିସିନର ଦାମ ବଢ଼ାଇଲା ଏନ୍ପିପିଏ। ମହଙ୍ଗା ହେଲା କଣ୍ଡମ, ଅକ୍ସିଜେନ୍, ଗ୍ଲୁକୋଜ୍, ଭିଟାମିନ୍ ଓ କାଲସିୟମ। ତେବେ ଏପ୍ରିଲ ମାସ ପହିଲାରୁ ସାଧାରଣ ଜନତାଙ୍କୁ ଲାଗିଛି ଏକ ଜବରଦସ୍ତ ଝଟକା। ଶତାଧିକ ଅତ୍ୟାବଶ୍ୟକୀୟ ମେଡିସିନ ଚଳିତ ମାସ 1 ତାରିଖରୁ ମହଙ୍ଗା ହୋଇଯାଇଛି। ଇଞ୍ଜେକ୍ସନ ଠାରୁ ଆରମ୍ଭ କରି ପାରାସିଟାମଲ ପର୍ଯ୍ୟନ୍ତ ଏପରି ଭାବେ 900ରୁ ଅଧିକ ମେଡିସିନର ମୂଲ୍ୟରେ ଏବେ ବୃଦ୍ଧି ଘଟିଛି। ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସର ପରିବର୍ତ୍ତନ ହେବା ପରେ ଔଷଧର ଦାମ ବୃଦ୍ଧି ପାଇବା ନେଇ ଆଶା କରାଯାଉଥିଲା, ଆଉ ଶେଷରେ ତାହା ହିଁ ହୋଇଛି। ଦେଢ଼ ମାସରେ ମଙ୍ଗଳ ଗ୍ରହରେ ପହଞ୍ଚିବ ମଣିଷ। ନ୍ୟୁକ୍ଲିୟର ରକେଟ୍ ଇଞ୍ଜିନ୍ର ହେଲା ଟେଷ୍ଟ। ତେବେ ନାସା ପକ୍ଷରୁ ନିକଟରେ ଏକ ରକେଟ୍ ଇଞ୍ଜିନ୍ର ଟେଷ୍ଟିଂ କରାଯାଇଛି। ଏହି ରକେଟ୍ ଇଞ୍ଜିନ୍ ପରମାଣୁ ଶକ୍ତି ଦ୍ୱାରା ଚାଳିତ ହେଉଥିବା ବେଳେ ଏହା ଖୁବ୍ ଶୀଘ୍ର ମଣିଷକୁ ମଙ୍ଗଳ ଗ୍ରହରେ ପହଞ୍ଚାଇ ପାରିବ ବୋଲି କୁହାଯାଇଛି। ଏହି ଟେଷ୍ଟିଂ ସହ ମଣିଷ ମଙ୍ଗଳ ଗ୍ରହକୁ ଯିବାର ଆଉ ଏକ ସୋପାନ ଅତିକ୍ରମ କରିଛି। ଏହି ରକେଟ୍ ମାତ୍ର 45ରୁ 50 ଦିନ ମଧ୍ୟରେ ପୃଥିବୀରୁ ମଙ୍ଗଳ ଗ୍ରହରେ ପହଞ୍ଚି ପାରିବ। ଗ୍ଲୋବାଲ କରେନ୍ସି ଦୌଡ଼ରେ ଭାରତୀୟ ମୁଦ୍ରା। 35 ଦେଶ ପରେ ଏବେ ମାଲେସିଆ ସହ କାରବାର ଟଙ୍କାରେ ହେବ। ତେବେ ଧୀରେ ଧୀରେ ଗ୍ଲୋବାଲ କରେନ୍ସି ହେବାରେ ଦୌଡ଼ରେ ଭାରତୀୟ ମୁଦ୍ରା। ଏବେ ମାଲେସିଆ ସହିତ କାରବାର ଭାରତୀୟ ମୁଦ୍ରାରେ କରାଯିବ। ଏନେଇ ଗତକାଲି ଅର୍ଥାତ୍ ଏପ୍ରିଲ 1 ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏଣିକି କୁଇ ଓ ସ୍ଥାନୀୟ ଭାଷାରେ ପାଠ ପଢ଼ିବେ କୋରାପୁଟ ପିଲା। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଘୋଷଣା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏଣିକି କୁଇ ଓ ସ୍ଥାନୀୟ ଭାଷାରେ ପାଠ ପଢ଼ିବେ କୋରାପୁଟ ପିଲା। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଜାତୀୟ ଶିକ୍ଷାନୀତି ଅଣାଯାଇଛି ଆଉ ଏଥିରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଆଗାମୀ ଦିନରେ କୋଟିଆ ଅଞ୍ଚଳରେ ସ୍ଥାନୀୟ କୁଇ ଭାଷା ସମେତ କୋରାପୁଟିଆ ଭାଷାରେ ପିଲାଙ୍କୁ ପଢ଼ାଇବାକୁ ଉଦ୍ୟମ କରାଯିବ। ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍, କେତେ ମିଳିବ ଏହି ଯୋଜନାରୁ ସୁଧ, ଆସନ୍ତୁ ସେ ବାବଦରେ ଜାଣିବା। ତେବେ ନୂତନ ଆର୍ଥିକ ବର୍ଷ ଆରମ୍ଭ ହୋଇସାରିଛି ଆଉ ନୂଆ ନିୟମ ମଧ୍ୟ ଲାଗୁ ହୋଇଛି। ଏ ମଧ୍ୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଥର ବଜେଟରେ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଅର୍ଥାତ୍ ସଞ୍ଚୟ ପ୍ରମାଣପତ୍ର ଘୋଷଣା କରିଛନ୍ତି। ତେବେ ଏହି ଯୋଜନା ବର୍ତ୍ତମାନ ଏପ୍ରିଲ 1ରୁ ମହିଳାମାନଙ୍କୁ ଧ୍ୟାନରେ ରଖି ବିନିଯୋଗ ହୋଇଛି। ତେବେ ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା ମାଧ୍ୟମରେ ମହିଳାମାନେ ନିବେଶ କରିପାରିବେ। ତେବେ ଏହି ଯୋଜନା ଅଧୀନରେ ସର୍ବନିମ୍ନ 1000 ଟଙ୍କା ଏବଂ ସର୍ବାଧିକ 2 ଲକ୍ଷ ଟଙ୍କା ବିନିଯୋଗ କରାଯାଇପାରିବ ଏବଂ ଏଥିରେ ନିବେଶକଙ୍କୁ 7.5% ସୁଧ ଦିଆଯିବ।
ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଏ ଯେଉଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଉ ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହୋଇଯାଆନ୍ତୁ।